ପୁଅର ଆଖି ଆଗରେ ମା'ର ଚାଲିଗଲା ଜୀବନ। ହଁ ଆଜ୍ଞା, ସବୁଠାରୁ ବଡ଼ ଖବର ବର୍ତ୍ତମାନ ବିଏମ୍ସି ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଆଉ ପାଖରେ ଆହତ ହୋଇ ପୁଅ ପଡ଼ିଛି। ଏ ପୁଅର ଆଖି ଆଗରେ ନିଜ ମା'ର ଏଭଳି ଜୀବନ ଚାଲିଯିବା ଘଟଣାସ୍ଥଳରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଆହତ ଯୁବକ ଜଣକୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ମୃତ ମହିଳା ଓ ଯୁବକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ତେବେ ଏଭଳି କିଛି ଘଟଣା ଘଟିଥିଲା ଭିଏସ୍ଏସ୍ ନଗର ରଙ୍ଗମାଟିଆ ଡେଫିଂ ୟାର୍ଡ ନିକଟରେ। ବହୁ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ଭୁବନେଶ୍ୱର ବିଏମ୍ସି ଗାଡ଼ି ଧକ୍କାରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ତେବେ ସବୁଠାରୁ ଦୁଃଖର କଥା ଯେ ଗୋଟିଏ ପୁଅ ଆଗରେ ତା ମା'ର ଜୀବନ ଚାଲିଯାଇଛି। ତେବେ ଦୁର୍ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଆଉ ଦୁର୍ଘଟଣାରେ ଜୀବନ ଚାଲିଯାଇଥିବା ମହିଳାଙ୍କ ନାମ କ'ଣ, ଆଉ ପୁଅର ବର୍ତ୍ତମାନ ଅବସ୍ଥା କେମିତି ଅଛି, ଆଉ ପୁଅର ପରିଚୟ ମଧ୍ୟ ମିଳିନାହିଁ। Bureau report, Odisha Bhaskar.